ଆଉ ଏହା ଅନୁରୋଧ କି ଯେଉଁ ପିଲାମାନେ ବାପା ମା ଛାଡ଼ୁଛନ୍ତି ତାଙ୍କ ପିଲାମାନଙ୍କୁ, ଦୟାକରି ଟିକେ ନିଜର କଲେଜ ଉପରେ ଯେତିକି ଦାୟିତ୍ୱ ବି ଦେଉଛନ୍ତି, ନିଜ ଉପରେ ସେତିକି ଆପଣ ନିଜେ ବି ସଚେତନ ରୁହନ୍ତୁ। ବାରମ୍ବାର ମଝିରେ ଯାଇ ଚେକ୍ କରନ୍ତୁ ପିଲା କେଉଁ ଜାଗାରେ ରହୁଛି, କ'ଣ କରୁଛି, କେମିତି ଚଳୁଛି। ଆଉ ଯେତେବେଳେ ପଇସା ମାଗୁଛି, ଆପଣ ଦୟାକରି ଏତିକି ରିକ୍ୱେଷ୍ଟ କି ଆପଣ ପଚାରନ୍ତୁ ଯେ କ'ଣ ପାଇଁ ସେ ପଇସାଟା ନେଉଛି। ଦେଖନ୍ତୁ, ଘଟଣା ତ କହିବାକୁ ଗଲେ ଆମେ ଖବର ପାଇଲୁ 9:20ରୁ 9:25 ଭିତରେ ଆମେ ଖବର ପାଇଲୁ କି ଯେ ଆମ ପିଲା ନାହିଁ ବୋଲି। ତା ସାଙ୍ଗ ଥ୍ରୁରେ ଆମେ ଖବର ପାଇଲୁ ଏଇ ଘଟଣା ଘଟିଛି ବୋଲି। ଯେତେବେଳେ ଆମେ ଆସି ପହଞ୍ଚିଲୁ 10:45ରୁ 50 ଭିତରେ ଯେତେବେଳେ ଆସିକି ଆମେ ପହଞ୍ଚିଲୁ, ତ ସେ ଟାଇମ୍ରେ ଆମେ ଦେଖିଲୁ ଯେ ପିଲାର ତାଙ୍କର ଯେ ଯେଉଁ ରୁମ୍ରେ ରହୁଛି କବାଟଟା ଭଙ୍ଗା ହେଇଥିଲା। ସାର୍ ବି ଥିଲେ, ପୋଲିସ ସାର୍ ବି ଥିଲେ। ଆମେ ତା ଭିତରୁ ଗଲୁ, ଦେଖିଲୁ ମାନେ ରହିଥିଲା ତା ଝରକାରେ। ତ ଏଇଭଳିଆ ଜିନିଷ। କିନ୍ତୁ ଆମେ ଯେତେବେଳେ ପରେ IIC ସାର୍ଙ୍କ ପାଖକୁ ଆମେ ଯାଇଥିଲୁ ଯେ ହତ୍ୟା କେସ୍ ନେଇକିନା, କିନ୍ତୁ ଯେତେବେଳେ ଆମେ ପୁରା ଦେଖିଲୁ ରିପୋର୍ଟରେ ସବୁ ଜିନିଷ, ମାନେ ସିସିଟିଭିରେ ଯେହେତୁ ତାଙ୍କ ମାଲିକର ଦେଖିଲା ପରେ ଆମେ ଦେଖିଲୁ ଯେ ନାଇଁ, ଜିନିଷଟା କ'ଣ, ପିଲା ବହୁତ ଟେନସନ୍ରେ ଥିଲା, ଫୋନ୍ ବାରମ୍ବାର କରି ଗପୁଥିଲା, ଉପର ତଳ ଉପର ତଳ ହେଉଥିଲା, ବାହାରୁ ଗଲା ତା ସାଙ୍ଗ ରୁମ୍ରୁ ଲାଷ୍ଟ ଟାଇମ୍ ଗାମୁଛା ଗୋଟେ ନେଇଗଲା। ଆଉ ତା ସାଙ୍ଗମାନେ ବି ତାକୁ ତଳେ ଅଟକେଇଲେ, କହିଲେ ଯେ କାହିଁକି ତୁ ଯାଉଛୁ, କୁଆଡ଼େ ଯାଉଛୁ? ଏଗୁଡ଼ା ମୋର ପ୍ରାଇଭେଟ୍ କେସ୍, ମୁଁ ଇଏ କରିବିନି। ଆଉ ବାକି ରହିଲା ଏଇ ଜିନିଷ। ତାପରେ ତ ତା ସାଙ୍ଗମାନେ ଅଟକେଇଛନ୍ତି, ଏଇଭଳିଆ ହେଇଛି। ତାର ସେ ଟେନସନ୍ ଦେଖନ୍ତୁ, କଲେଜ ପିଲା ବର୍ତ୍ତମାନ ଆଜିକାଲି ଯାହା ବର୍ତ୍ତମାନ ରାଜଧାନୀରେ ଯାହା ଚାଲିଛି ନିଶା କାରବାର, ସେଥିରେ ନିଶ୍ଚୟ ଆମ ପିଲା ଲିପ୍ତ ଥିଲା। ଆମେ ଜାଣିନଥିଲୁ, କିନ୍ତୁ ଏଇଟା ପରେ ଆଜି ଆମେ ପିଲା ଗଲା ପରେ ଆମେ ଏ ଜିନିଷଟା ଜାଣିଲୁ। ନିଶା ଦେଖନ୍ତୁ, ସେମିତି ତ ନିଶା ବୋଇଲେ ଗଞ୍ଜେଇ ଏସବୁ, ମଦ, ସିଗାରେଟ୍ ଏସବୁ ନେଉଥିଲା। ତ ଅଧିକ ଆମେ ତାପରେ ତ ଆଉ ପ୍ରୁଫ୍ ପାଇନୁ, କିନ୍ତୁ ଆଜି ଆମେ ଦେଖିଲୁ ଯେ କ'ଣ ସିଗାରେଟ୍ ଫିଗାରେଟ୍ ସବୁ ପଡ଼ିଥିଲା ତା ରୁମ୍ରେ। ଦେଖନ୍ତୁ, ଏଇଟା ସାର୍ ମାଇନର୍ କେସ୍। ଆମେ କାହିଁକି ଗୋଟେ ପର ଝିଅକୁ ବଦନାମ କରିବୁ? ଏଇଟା ଆମର ଜଷ୍ଟିଫାଏଡ୍ ମୋତେ ଲାଗୁନି ଏ ଜିନିଷଟା। ଏଇଟା ଜିନିଷ ନର୍ମାଲି ସାର୍, ଜଣେ ଆପଣ ଯଦି ଆପଣଙ୍କୁ କିଏ ଭଲ ପାଉଥିବ, ସେ ଚାହିଁବନି କେବେ ଆପଣ କାହା ସହିତ ଝଗଡ଼ା କରନ୍ତୁ, ପାଟିତୁଣ୍ଡ କରନ୍ତୁ। ସେ ଚାହିଁବ କି ଆପଣ କେମିତି ଲାଇନ୍କୁ ପଳେଇ ଆସନ୍ତୁ ବୋଲି। ହଁ, ତାର ସେ ମାନେ ଏମିତି ସେ ଟିକେ ସର୍ଟ ଟେମ୍ପର ଟିକେ, ଆମ ପିଲା ସର୍ଟ ଟେମ୍ପର ଅଛି। ସିଏ କହିଲା ଯେ ମାନେ ତା ଗାର୍ଲଫ୍ରେଣ୍ଡ କହିବା କଥା ଯେ ତୁ କାହିଁକି କାହା ସହିତ ପାଟିତୁଣ୍ଡ କରିବୁ, କ'ଣ ନାହିଁ, ଆଉ ତୁ ସେ ଜିନିଷରୁ ଓହରି ଯା। ଯଦି ତୁ ତା ସେ ଗାର୍ଲଫ୍ରେଣ୍ଡର ଉଦ୍ଦେଶ୍ୟ ଏହା ଥିଲା ଯେ ପୁଅକୁ ଧମକେଇବା ପାଇଁ କି ଯଦି ତୁ ନ ମାନିବୁ ତାହେଲେ ତମ ମାଆକୁ ଜଣେଇଦେବି। ତ ସିଏ ପୁଅ ଭାବିଲା କି ସତ ଦିଆ ଜଣେଇବ। ଗାର୍ଲଫ୍ରେଣ୍ଡ ତାକୁ ଧମକେଇଲା, କହିଲା ତୁ ଏ ଜିନିଷ ତୁ ଜମା କରନି, ବାରମ୍ବାର ଏସବୁ ଝଗଡ଼ା ଫଗଡ଼ା ଏ ଜିନିଷ କରନି, ତ ନହେଲେ ଯଦି ନ ମାନିବୁ ତାହେଲେ ମୁଁ କରିଦେବି, ମାନେ କହିଦେବି ତମ ମାଆଙ୍କୁ। ଇଏ ଫୋନ୍ କହିକି ଝିଅ କାଟିଦେଲା ଫୋନ୍। ଝିଅ କାଟିଲା ପରେ ପୁଅ ପୁଣି ଦୁଇ ତିନି ଥର କଲ୍ ବ୍ୟାକ୍ କଲା, ଉଠେଇଲା, କହିଲା ନାଇଁ, ମୁଁ କଲ୍ କରିନି କାହାକୁ, ଆଉ ତୁ କାହାକୁ ଜଣେଇବୁନି କିଛି ନାହିଁ। ଏଇ ଜିନିଷ କଥା। ଆଉ କ'ଣ? ଦେଖନ୍ତୁ ସାର୍, ବର୍ତ୍ତମାନ ରାଜଧାନୀରେ ଯେଉଁ ପ୍ରକାରର ବଢ଼ିଲାଣି ନିଶା କାରବାର, ନିଶ୍ଚୟ ଆମ ପିଲା ଲିପ୍ତ ଥିଲା। ଆଉ ନିଶା ନ ନେଇଥିବା ଘରେ ଆଜ୍ଞା ଆମେ କେବେ ଦେଖିନୁ। ଯେବେ ବି ସେ ଘରକୁ ଯାଏ ଯେଉଁ 2-3 ଦିନ ପାଇଁ, ସେ ପାନ ମଧୁରୀ ବି ପାଟିରେ ପକାଏନି ଆମ ନଜରରେ। ଆଉ ବାକି ରହିଲା ଏଠି ଆସିକି କ'ଣ ଆମ ପିଲା ଆମ ଆଖି ତଳେ କ'ଣ କରୁଛି କ'ଣ ନାହିଁ, ଆମେ ସେଟା ତ କହିପାରିବାନି। କିନ୍ତୁ ପରେ ଆମେ ତା'ର ସୁରାକ ପାଇଲୁ ଯେ ତା ସାଙ୍ଗମାନଙ୍କ ଥ୍ରୁରେ ବି କିଛିଟା ପାଇଲୁ ଯେ ସେମାନେ ଏମିତି ଏମିତି କରିଛନ୍ତି ବୋଲି, ଆଉ ସେ ନିଶା କରେ ବୋଲି। ଆଉ ଏହା ଅନୁରୋଧ କି ଯେଉଁ ପିଲାମାନେ ବାପା ମା ଛାଡ଼ୁଛନ୍ତି ତାଙ୍କ ପିଲାମାନଙ୍କୁ, ଦୟାକରି ଟିକେ ନିଜର କଲେଜ ଉପରେ ଯେତିକି ଦାୟିତ୍ୱ ବି ଦେଉଛନ୍ତି, ନିଜ ଉପରେ ସେତିକି ଆପଣ ନିଜେ ବି ସଚେତନ ରୁହନ୍ତୁ। ବାରମ୍ବାର ମଝିରେ ଯାଇ ଚେକ୍ କରନ୍ତୁ ପିଲା କେଉଁ ଜାଗାରେ ରହୁଛି, କ'ଣ କରୁଛି, କେମିତି ଚଳୁଛି। ଆଉ ଯେତେବେଳେ ପଇସା ମାଗୁଛି, ଆପଣ ଦୟାକରି ଏତିକି ରିକ୍ୱେଷ୍ଟ କି ଆପଣ ପଚାରନ୍ତୁ ଯେ କ'ଣ ପାଇଁ ସେ ପଇସାଟା ନେଉଛି, ତାକୁ ମିସୟୁଜ୍ କରୁନି ତ। ଦେଖନ୍ତୁ, ଆଜି ଆମ ପିଲାଟା ସେଇ ନିଶାରେ ବି କି ଆମ ପିଲା ସର୍ଟ ଟେମ୍ପର ସକାଶେ ଆଜି ଆମ ହାତରୁ ଚାଲିଗଲା। ତ ଏଇଟା ମୁଁ ନିବେଦନ କରୁଛି ଓଡ଼ିଶାବାସୀଙ୍କୁ, ରାଜ୍ୟଙ୍କୁ କି ଏ ନିଶା କାରବାରଟା ଆଜି ଯଥାଶୀଘ୍ର ବନ୍ଦ ହେଲେ ଏମିତି ବି ମୋ ଭାଇ ଭଳିଆ, ମୋ ଶଳା ଭଳିଆ ଆଉ ପିଲାଙ୍କ ଜୀବନ ନଷ୍ଟ ନ ହେବ। ବାସ୍, ଏତିକି ମୋର ଅନୁରୋଧ।